ତୁଷାରକାନ୍ତ ଏଜୁକେସନ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ପିଲାମାନେ କେମିତି ସହଜ ପ୍ରକାରରେ ହରଣ କରିପାରିବେ ସେ ବିଷୟରେ ମୁଇଁ ଶିଖାମି। ଆଉ ସେଟା ହେଲା ଆମର ୬ଟା ଟ୍ରିକ୍। ତ ଫାର୍ଷ୍ଟ ଟ୍ରିକ୍ ହେଲା ଆମର ବହୁତ ସହଜ, 8 ହରଣ 2, ଯେଉଁଟାକି ଆମେ ଲେଖମା 8 ହରଣ 2। ତ 2 ଚାଉ ଏଇଟା ହେଇଗଲା 8, ଭାଗଶେଷ ହେଇଗଲା 0, 8ରୁ 8 ବିଯୋଗ କରିଦେଲା 0। ତାପରେ 16 ହରଣ 4, 4 ଚାଉ 16, 0। 16ରୁ 16 ଗଲେ, 6ରୁ 6 ଗଲେ 0, 1ରୁ 1 ଗଲେ 0, 16ରୁ 16 ଗଲେ 0। ତ ଏଇଟା ଆମେ ଲେଖମା 16 ହରଣ 4 ସମାନ 4। ଏଇଟା ଆମେ କାଣା ଲେଖମା? 8 ହରଣ 2 ସମାନ, ସରି, 8 ହରଣ 2 ସମାନ 4 ହେଲା। 8 ହରଣ 2 ସମାନ 4 ହେଲା। ଏନ୍ତା ହିସାବରେ ଲେଖମା। ତାପରେ ଏଇଟା ହେଲା ଆଉ ଗୋଟେ ପ୍ରକାରର କହୁଛି ମୁଁ, 48 ହରଣ 6, 6 ଅଷ୍ଟା 48, ବିଯୋଗ କରିଦେଲା ଆମର 48 48 ଗଲେ 0। ତ ଏଇ ହିସାବରେ ହେବା 48 ହରଣ 6 ସମାନ 8 ହେଲା। ସବୁବେଳେ ଆମେ କହିବା ଯେ ଏଇଟା ହେଲା ଆମର ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ ଏବଂ ଏଇଟା ହେଲା ଭାଗଶେଷ। ତ ଭାଜ୍ୟ ହରଣ ଭାଜକ ସମାନ ଆମର ଭାଗଫଳ ହେବ। ପ୍ରଥମ ଦିନର ଗଲା, ଦ୍ୱିତୀୟ ଦିନର ତାପରେ 20 ହରଣ 2, 60 ହରଣ 6। ପୁରା ପ୍ରତିଦିନ ଇଜିରୁ ଇଜି ନମ୍ବର ଦେବା ଏବଂ ଧୀରେ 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 ଆମେ କଠିନରୁ କଠିନତମ ନମ୍ବର ଯଦି ପିଲାକୁ ଦେବା ତାହେଲେ ପିଲା ଭଲ ଭାବରେ ଏଚିଭ୍ କରିପାରିବ ଏବଂ ହରଣ 100% ଶିଖିପାରିବ, 100%। ତ ଦେଖନ୍ତୁ ଏଇଟା 2 1 2, 2 2 ଗଲା 0, ଯେହେତୁ ଏଗାର ପରେ ଶୂନ୍ୟ ଅଛି ତ ଆମେ ଇନ ଶୂନଟେ ଦେମା, ଶୂନ ହେଲା ନା, 2 2 ଗଲା 0, ଶୂନ ହେଲା ନା। ତ ଏବେ 2 0 0 ହିଁ ହେବା। ତ ଏଇଟା ହେବା 20 ହରଣ 2 ସମାନ 10, ସରିଗଲା। ତାପରେ ନେକ୍ସଟ 6 1 6, 6ରୁ 6 ଗଲେ 0, ଉଲାଲା 0, ଯେହେତୁ ଶୂନଟେ ଉଲାଲା ଏବେ ଯିବ ନାହିଁ ତ 6 0 0 ଏକା କରିଦେମା, ତ ଶୂନ ହେଇଗଲା। ତ ଏଟା ବି 60 ହରଣ 6 ସମାନ 10। ଏଟା ହେଲା ଦ୍ୱିତୀୟ ଦିନର ଟ୍ରିକ୍। ଦ୍ୱିତୀୟ ଦିନ ପିଲାକୁ ଏମିତିକା ନମ୍ବର ଦେବା, ଯେତେ 8 10 15 ଯେତିକିଟା ନମ୍ବର ଆମେ ପାରିବା ତାକୁ ଦେବା, ସେ କରିପାରିବ। ତାପରେ ତୃତୀୟ ଟ୍ରିକ୍ ହେଲା ଆମର, ତୃତୀୟ ଟ୍ରିକ୍ କହିଦେଉଛି, 24 ହରଣ 2। ତ ହରଣ ଆମେ ସବୁବେଳେ ବାମରୁ ଡାହାଣକୁ ନେବା। ତ ପହିଲା କେତେ ଅଛି? 2। ତ 2 1 2, 2 2 ଗଲେ 0, ଉଲା ହେଲା ଆମେ 4, ଏବେ 2 ଦୁଣେ 4, 4ରୁ 4 ଗଲେ 0, ଏଟା ବିଯୋଗ ହେବା। ତ ଆମେ କଣ କରିବା, ଏଟା ଲେଖିବା 24 ହରଣ 2 ସମାନ 12 ହେଲା। ଏମିତି ଭାବରେ ଆମେ ଲେଖିବା। ଏଟା ଆମେ ରଫ କାମ କରିବା, ଏଟା ଆମର ଯେମିତି ଭାବରେ ଦେଇଥିବ ସେମିତି ଭାବରେ ଆମେ କରିବା, ହେଲା। ତ 24 ହରଣ 2ର ମୂଲ୍ୟ ହେଲା 12। ତାପରେ ଆମେ ଲେଖିବା ଅଛି ଆମର 55, 55 ହରଣ 5। ଏଟା କଣ କରିବା? 5 1 5, 5ରୁ 5 ଗଲେ 0, ଓହ୍ଲେଇଲା 5, 5 1 5। ତ 5ରୁ 5 ଗଲେ ଆମର 0। ତ ଏଇ କ୍ଷେତ୍ରରେ 55 ହରଣ 5 ସମାନ 11। ଏମିତିକା ନମ୍ବର ଦେବା ଯାହାଦ୍ୱାରା କି ପିଲା ତାମାନେ ବହୁତ ଇଣ୍ଟରେଷ୍ଟ ନେବ, ହେଲା। ପିଲାଟି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ ସେ ଅଧିକରୁ ଅଧିକ ହରଣଟା କରିପାରିବ।
ଯାହାଦ୍ୱାରା କି ଆମେ ବି ଖୁସି ହେବା, ପିଲା ବି ଖୁସ। ତୃତୀୟ ଦିନର ଟ୍ରିକ୍ ଗଲା ବା ତୃତୀୟ ଟ୍ରିକ୍। 4 ନମ୍ବର ଟ୍ରିକ୍ ହେଲା ଆମର 32 ହରଣ 2। ଏ କ୍ଷେତ୍ରରେ କାଣା କର୍ମା? 10 ଘରେ 3 ଅଛେ, 2 1 2 ହେଇପାରବା, 2 ଜଣେ 4 ହେଇ ପାରେ, ତ ଆମେ 2 1 2 ହିସାବେ ନେମା। 3ରୁ 2 ଗଲେ ଆମର ହେଲା 1, ଓହ୍ଲାଲା 2, ଏକ ଘର 2 କେ ଓହ୍ଲେଇ ଦେଲା। ଏବେ ଏଇଟା ହେଲା 12, 212, 12ରୁ 12 ବିଯୋଗ ଗଲେ 0। ଏଟାକେ ଆମେ ଲେଖମା 32 ହରଣ 2 ସମାନ କେତେ ହେଲା ଆମର ଭାଗଫଳ? 16। ଏନ୍ତା ହିସାବେ ଆମେ କରିପାରମା। ଆଉ ଗୋଟେ ଉଦାହରଣ ଦଉଛେ ମୁଇଁ, 56 ହରଣ 4। ତ 4 ଏକେ 4, 5 ଯେହେତୁ 4 ଏକେ 4 ହେବା, 4 ଦୁଣେ 8 ହେଇପାରେ, ତ 4 ଏକେ 4 ଆମେ ନେମା, ନେଲା ବିଯୋଗ କଲେ ହେଲା 5ରୁ 4 ବିଯୋଗ କଲେ ହେଲା 1, ଉଲାଲା 6, 4 ଚାଉ 16, 16 ଗଲେ 4 ଚାଉ 16 ହିସାବରେ ହେବା, 16ରୁ 16 ଗଲେ 0। ଏଇଟା ହେଇଯିବା 56 ହରଣ 4 ସମାନ 16, ସରି, 14, 14, 56 ହରଣ 4 ସମାନ 14, 14 ଚାଉ 56 ଯେହେତୁ ହେଲା। ଏଟା ତ ଗଲା ଚତୁର୍ଥ ଦିନର ଟ୍ରିକ୍। ଏମିତିକା ଭାବରେ ଆମେ ନମ୍ବର ଦେବା। ମୁଁ ଏଇଟା ଲେଖି ରଖିଛେ ପ୍ରତ୍ୟେକ ଦିନର ନମ୍ବର। ତାପରେ ପଞ୍ଚମ ଦିନ, ପଞ୍ଚମ ଦିନ କାଣା ଦେମା ଆମେ? 202 ହରଣ 2 ହେଲା। ତାପରେ 636 ହରଣ 6। ତ ଏଇଟା କାଣା ହେବା? 2 1 2, 2 2 ଗଲେ 0। ତାପରେ ଇ ଶୂନକେ ଉହ୍ଲେଇ ଦେଲା, ଶୂନକେ ଉହ୍ଲେଇ ଦେଲା ପରେ ପୁଣି ନେଇଗଲା, ତ ଏନେ ଗୋଟେ ଶୂନ ଦେବାକେ ପଡ଼ବା ଆମକୁ। ତାପରେ ପୁଣି 2 ଓହ୍ଲେଇବା, ତାପରେ 2 1 2, 2 2 ଗଲେ 0 ହେଲା। ତ 202 ହରଣ 2 ସମାନ 101 ହେବା। ତାପରେ ଏଟା 6 ଅଛେ, 6 1 6 ହେଇପାରବା, 6ରୁ 6 ଗଲେ 0, ଉହ୍ଲାଲା ଆମେ 3 ନେଇଯାଏ। କାଣା କର୍ମା ଆମେ? ଭାଗ ଫଳରେ ଗୋଟେ ଶୂନଟେ ବସେଇଦେମା। ତ 6 0 0 ହେଇଗଲା, 3ରୁ 0 ଗଲା 3, 6 ଉହ୍ଲେଇ ଦେଲା ହେଲା। ତାପରେ କାଣା କର୍ମା? 636, 36ରୁ 36 ଗଲେ 0। ତ ସେଇ ହିସାବେ ଆମେ ପିଲାକେ ବତାମା 336 ହରଣ 6 ସମାନ 106 ହିଁ ହେବା ହେଲା। ଏଟା ତ ଗଲା ଆମର 5 ନମ୍ବର ଟ୍ରିକ୍। 6 ନମ୍ବର ଟ୍ରିକ୍, 6 ନମ୍ବର ଟ୍ରିକ୍ ହେଲା 2 1 2, 2 2 ଗଲେ 0, ଉଲାଲା 2, 2 1 2, 2 2 ଗଲେ 0, 2 2 ଗଲେ 0, ଫେର ଉଲାଲା 2, 2 1 2, 2 2 ଗଲେ 0। ତ 222 ହରଣ 2 ସମାନ ହେଇଗଲା ଆମର 111 ହେଇଗଲା। କେତେ? 111। ତାପରେ ନେକ୍ସଟ 5 1 5, 5ରୁ 5 ଗଲେ 0, ଉଲାଲା 5 ଆମେ, 5 1 5, 5ରୁ 5 ଗଲେ 0, ଫେର ଉଲାଲା 5, 5 1 5, 5ରୁ 5 ଗଲେ 0। ତ ଏଇ କ୍ଷେତ୍ରରେ 5 5 5, ତାହେଲେ 555 ହରଣ 5 ସମାନ ହେବ 111 ହେଲା। ଏଇଟା ହେଲା 6 ନମ୍ବର ଟ୍ରିକ୍। ତାପରେ ଆଉ ଗୋଟେ ଟ୍ରିକ୍ ଅଛି, 6 1 6, 6ରୁ 6 ଗଲେ 0, ଉଲାଲା 6, 6 1 6, 6ରୁ 6 ଗଲେ 0। ଏବେ ଏ ଶୂନକେ ଉଲାଲା, ଏବେ ଯିବ ନାହିଁ, ତ 6 0 0 ହେଲା, 0 ହେଇଯିବା। ତ ଏଇ କ୍ଷେତ୍ରରେ 660, ଅତଏବ 660 ହରଣ 6 ସମାନ କେତେ ହେଲା ଆମର ଭାଗଫଳ? 110। ଏଇଟା ତ ସରିଗଲା। ତାପରେ ନେକ୍ସଟ ମୁଇଁ ତମକୁ ବତାମି ଯେ ଭାଗଶେଷ କେନ୍ତା କରି ବାହାର କରାମା। ଯଦି କୌଣସି ସଂଖ୍ୟା ସହିତ କୌଣସି ସଂଖ୍ୟା ଯଦି ବିଭାଜ୍ୟ ହେଲା ନାହିଁ, ଭାଗଶେଷ କେନ୍ତା କରି ବାହାର କରାମା ସେଟା ଶିଖାମି। ଏବେ ମୁଇଁ ଯେନ୍ ଲେଖିଛେ ମୋର ଖାତାରେ ଟାସ୍କ ହିସାବରେ, ସେଟା ମୁଇଁ ତମକୁ ଦେଖେଇଦେମି, ହେଲା। ହଉ, ଠିକ ଅଛି। ଦେଖନ୍ତୁ, ପ୍ରଥମ ଦିନ ଯେଉଁଟା ଆମେ ପିଲାକେ ହରଣ କ୍ରିୟା ଶିଖାମା, ତାର ଗୋଟେ ଉଦାହରଣ ମଧ୍ୟ ଦେଲି। ଏନ୍ତା ହିସାବରେ ଶିଖାଇବା ବେଲେ ସେ ଇଣ୍ଟରେଷ୍ଟ ନେଇକରି ଦେଖବା। ତାପରେ ଦ୍ୱିତୀୟ ଦିନର ଦେଖନ୍ତୁ, ଦ୍ୱିତୀୟ ଦିନ ଏଟା ଦେଖେଇଦେଲି, ଯେନ୍ଟାକି ମୁଇଁ ବତେଇ ସାରିଛେଁ। ତାପରେ ତୃତୀୟ ଦିନର ଦେଖନ୍ତୁ, କରିଦେଇଛେ ମୁଁ ଏଇଟା। ତାପରେ ଚତୁର୍ଥ ଦିନର ଉଦାହରଣ ହିସାବରେ ମୁଇଁ ଦେଇଦେଇଛେ। ଏନ୍ତା ନମ୍ବର ଯଦି ଦେବେ ବେଲେ ସେ କରିପାରବା। ତାକେ ଟ୍ରିକ୍ ବି ଶିଖାବେ ଆଉ ସବୁ ବି ଦେଖାବେ। ନମ୍ବର ଦେଲେ ସେ କରିପାରବା। ତାପରେ ପଞ୍ଚମ ଦିନର ଦେଖନ୍ତୁ, ପଞ୍ଚମ ଦିନ ଟ୍ରିକ୍ ଯେନ୍ତା ବତାଲି ସେନ୍ତା ହିସାବରେ ନମ୍ବର ଗୁଡ଼ାକ ଅଛି। ଏ ନମ୍ବରଟା ପିଲା କରିପାରବା ଭଲସେ। ତାପରେ ଷଷ୍ଠ ଦିନର ଦେଖନ୍ତୁ, 1, 2, 3ଟା ନମ୍ବର ଦିଆହେଇଛି। ଏମିତି ଭାବରେ ଯଦି ଆମେ ପିଲାକୁ କରେଇବା, ତାହେଲେ ସେ ଭଲ ଭାବରେ ହରଣ ଶିଖିପାରିବ। ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି, ମୋର ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ମୋର ଅନୁରୋଧ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଅଧିକରୁ ଅଧିକ ଉପକୃତ ହେବେ। ରହିଲି, ନମସ୍କାର, ବାଏ ବାଏ।